କରୁଛି ଅଭିୟାନ ସମାଚାରକୁ।
ପଢିଥିବା ସ୍କୁଲ ଡାକୁଛି ଆ। ଓଡ଼ିଶାର ଦ୍ୱିତୀୟ ପୁରାତନ ଶିକ୍ଷାନୁଷ୍ଠାନ ଛତ୍ରପୁର ଅନୁସ୍କୋ ସରକାରୀ ହାଇସ୍କୁଲକୁ ଅନୁଗୁଳ ତାଳଚେର ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ସୋମବାର ପରିଦର୍ଶନ କରିଥିଲେ। ସେ 1992 ମସିହାରେ ଏହି ସ୍କୁଲର ଦଶମ ପାସ୍ କରି ଶିକ୍ଷା ଲାଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମୋ ସ୍କୁଲ କାର୍ଯ୍ୟକ୍ରମ ଯୋଜନାରେ ପୋଷ୍ୟ ସ୍କୁଲ ଭାବେ ନିଜେ ପଢୁଥିବା ଅନୁସ୍କୋ ହାଇସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏହି ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ର ତଥା ବର୍ତ୍ତମାନର ତାଳଚେର ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଶିକ୍ଷାନୁଷ୍ଠାନରେ ନିଜେ ବିତେଇଥିବା ଅନୁଭୂତିକୁ ମନେ ପକାଇ ଦେଇଥିଲେ। ସରକାରଙ୍କ ଏହି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଓଡ଼ିଆ ସ୍କୁଲ ଆଜି ପଛରେ ପଡ଼ିଯାଇଛି। ସମସ୍ତେ ଇଂରେଜ ଭାଷା ସଂସ୍କୃତିକୁ ଆପଣେଇଛନ୍ତି। ଅଭିଭାବକମାନେ ଇଂରେଜ ଭାଷା ଶିକ୍ଷାନୁଷ୍ଠାନ ପଛରେ ପଡ଼ିଯାଇଛନ୍ତି। ଧୀରେ ଧୀରେ ସରକାରୀ ଓଡ଼ିଆ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି କମି ଆସୁଛି। ଆମକୁ ପ୍ରମାଣିତ କରିବାରେ ଅଛି ସରକାରୀ ଓଡ଼ିଆ ସ୍କୁଲ କୌଣସି କ୍ଷେତ୍ରରେ କମ୍ ନୁହେଁ ବୋଲି କହିଲେ ଆଇପିଏସ୍ ଶ୍ରୀ ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଛତ୍ରପୁର ବିଡିଓ ଅବିନାଶ ଶତପଥୀ, ପ୍ରଧାନ ଶିକ୍ଷୟିତ୍ରୀ କାର୍ତ୍ତିୟାନୀ ନନ୍ଦୀ, ପରିଚାଳନା କମିଟି ସଭାପତି ଦିଲ୍ଲୀପ କୁମାର ସାମଲ ପ୍ରମୁଖ ଅତିଥି ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ମୁଁ ମୋର ମାଟ୍ରିକ ପଢ଼ୁଥିବା ସ୍କୁଲ ଅନସ୍ଲୋ ଇନଷ୍ଟିଟ୍ୟୁସନକୁ ଆଡ଼ପ୍ଟ କରିଛି ଏବଂ ତା'ର ଗୋଟେ ପ୍ରଥମ ମିଟିଂ ଆଜି ଆମେ ଟିଚର, ଷ୍ଟୁଡେଣ୍ଟ ଏବଂ ଆଲୁମିନିଙ୍କ ପ୍ରେଜେନ୍ସରେ ଆମେ ନେଇଛୁ। ବର୍ତ୍ତମାନ ମୋ ସ୍କୁଲ ଅଭିଯାନରେ ଯେଉଁଟା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶା ଓଡ଼ିଆ ସ୍କୁଲର ଯେଉଁ ପୂର୍ବ ଗ୍ଲୋରି ଫେରାଇ ଆଣିବାକୁ, ସେ ବିଷୟରେ ଆମେ କାମ କରିବୁ। ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ୟାପ୍ ଅଛି ଏବଂ ଯେଉଁଟା ଆମର ଟିଚିଂରେ ଯାହା ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ ମୁଁ ବୁଝିଲି। ମୁଁ ଗୋଟେ ରିପୋର୍ଟ କରିକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେବି ଏବଂ ସମସ୍ତଙ୍କ ସାଙ୍ଗରେ, ଆମର ଉପଦେଷ୍ଟା, ସେକ୍ରେଟାରୀ ଏବଂ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରି ସ୍କୁଲର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ଏବଂ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ତାଙ୍କ ଭିତରେ କିଛି ଯେଉଁଟା ଆମର ମାନେ ଯେଉଁ ପ୍ରତିଭା ଲୁଚି ରହିଛି, ତାକୁ କେମିତି ବିକଶିତ କରିବୁ, ସେ ବିଷୟରେ ପଦକ୍ଷେପ ନେବାକୁ ଆଜି ଆମେ ଏଇ ମିଟିଂଟା କରିଥିଲୁ। ବହୁତ ସକ୍ସେସଫୁଲ୍ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍କୁଲ କର୍ମକର୍ତ୍ତା ଏବଂ ଡିଇଓ, ବିଇଓ ସମସ୍ତଙ୍କୁ ଏଠି ପ୍ରେଜେଣ୍ଟ ରହିକି ମୋ ସାଙ୍ଗରେ ଏଇ କାର୍ଯ୍ୟକ୍ରମ ଆଟେଣ୍ଡ କରିଥିବାରୁ ଧନ୍ୟବାଦ।
ପୁରାତନ ଛାତ୍ର 1992 ମସିହାର ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ସେ ସ୍କୁଲକୁ ଆଡପ୍ଟେସନରେ ଆଜି ନିମନ୍ତ୍ରଣ କରାହେଇଥିଲା, ଆଜି ଆସିଥିଲେ ଏବଂ ସ୍କୁଲର ସବୁ ଉନ୍ନୟନମୂଳକ କାର୍ଯ୍ୟ ଯାହା ଆମର ମାନେ ଫୁଲଫିଲ୍ ହେଇପାରୁନି, ସେଗୁଡ଼ିକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗକୁ ମଧ୍ୟ ବାରମ୍ବାର ଆସିବେ, ଦେଖିବେ ଇନଫ୍ରାଷ୍ଟ୍ରକ୍ଚର।
ଆପଣ କେତେ ଖୁସି ଅଛନ୍ତି, ଆଜି ଜଣେ IPS officer ମୋ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି?
ହଁ, ମୁଁ ବହୁତ ମାତ୍ରାରେ ମାନେ ଗର୍ବିତ ଆଉ ଖୁସି ମଧ୍ୟ, କାହିଁକିନା 2 ମାସ ହେଲାଣି ତାଙ୍କ ସହିତ ଯୋଗାଯୋଗ କରୁଥିଲି, କିନ୍ତୁ ସେ ସମୟ ଦେଇପାରୁନଥିଲେ। ସେଥିପାଇଁ ଆଜି ଲାଷ୍ଟ ଚାନ୍ସ ଯାଉ ଆଜି ଦେଲେ, ଯେହେତୁ ସେ ଆଜି ରାଉରକେଲାରେ ଜଏନ୍ କରିବାକୁ ପଳେଇବେ। ଆଉ ଆମ ପିଲାମାନଙ୍କର ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କର ଆଉ 2 ଦିନ ସ୍କୁଲ ଆସିବେ, ତାପରେ 15 ତାରିଖଠୁ ପରୀକ୍ଷା ଆରମ୍ଭ ହେଇଯିବ। ଆଉ ଯାହା ହଉ, ଆଜି ମାନେ ଭଲ ଦିନଟା ଆଜି, ଆଉ ଆମ ପାଇଁ ମଧ୍ୟ ସେଇଟା ଭଗବାନଙ୍କର ଆଜି ସୁଯୋଗ ଥିବାରୁ ଆମେ ଏଇ ସୁଯୋଗ ଆଜି ପାଇଥିବାରୁ ଗର୍ବିତ ଅଛନ୍ତି।
ସାର୍ ଆଜି ଆସିଥିଲେ, କ'ଣ କ'ଣ ଥିଲା ସାର୍ଙ୍କର ଅଭିଯାନ ଆଜି?
ସାର୍ଙ୍କର ଅଭିଯାନ କହିଲେ ସେ ନିଜର ପୁରାତନ ସ୍କୁଲକୁ ଆସିବେ, ଦେଖିବେ ଆଉ କ'ଣ କ'ଣ ଆଲୁମିନି ଇଏରେ ପୁରାତନ ଛାତ୍ର ହିସାବରେ ସ୍କୁଲ ପାଇଁ କ'ଣ କରିପାରିବେ। ତାଙ୍କର ଆକ୍ଚୁଆଲି ମାନେ ମନରେ ଥିଲା ଗୋଟେ ସ୍କୁଲର ପାଠାଗାର କରିବା ପାଇଁ, କିନ୍ତୁ ଯେହେତୁ ଆମର ଇନଫୋସିସ୍ରେ ସେଇଟା କରିବା ପାଇଁ ଯୋଗାଯୋଗ କରିଥିବାରୁ ସେ ଆଉ ଅନ୍ୟାନ୍ୟ ଇଏରେ କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ 2ଟା, ଆଉ ଟଏଲେଟ୍, ଆଉ ଡ୍ରିଙ୍କିଂ ୱାଟର୍, ଆଉ ଏଇସବୁ ଅଭାବ ଆମର ରହିଛି। ଆଉ ଆମର ମାଳି ମାନେ ବଗିଚାରେ ପାଣି ଏକା ଦେବା ପାଇଁ ଆଉ ଟଏଲେଟ୍ର ସବୁ ସୁଇପର୍ ଦରକାର, ଏଗୁଡ଼ାକର ମାନେ ଅସୁବିଧା ମୁଁ ସବୁ କହିଲି, ସେଗୁଡ଼ା ଫୁଲଫିଲ୍ କରିବେ ବୋଲି କହିଛନ୍ତି।
ନାଇଁ, ଆମର ତ ମୋ ସ୍କୁଲ ଅଭିଯାନ ଗୋଟେ ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମ୍ ଚାଲିଛି। ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଯିଏ ଆମର DIG ଅଛନ୍ତି, ସେ ସାର୍ ଆମର ଏଠିକାର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଏଠି ପଢ଼ୁଥିଲେ। ସେଇ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି, ସ୍କୁଲ ଆଡପ୍ସନ୍ କରିଛନ୍ତି। ତାଙ୍କର ଆଜି ଫାଷ୍ଟ ଭିଜିଟ୍ ଥିଲା। ଅଲ୍ ଷ୍ଟାଫ୍ ଆଉ ଆମର ଏଲୁମିନି ଯିଏ ଥିଲେ, ସବୁ ପୁରାତନ ଛାତ୍ର ମାନେ ଥିଲେ, ସବୁ ସ୍କୁଲର କ'ଣ ସୁବିଧା ଅସୁବିଧା ଅଛି ସାର୍ ବୁଝିକିରି ଯାଇଛନ୍ତି। ମୁଖ୍ୟତଃ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଏବଂ ପଢ଼ାପଢ଼ି, ବିଶେଷ କରି ପିଲାଙ୍କ ରେଜଲ୍ଟ କେମିତି ଭଲ ହେବ। ତାପରେ ଆଜି ବିଶଦ ଭାବରେ ଆଲୋଚନା କରାହେଇଛି ଏବଂ ସାର୍ ମଧ୍ୟ ପରେ ପୁଣି ବାରମ୍ବାର ଆସିକରି ସ୍କୁଲର ସୁଖ ଦୁଃଖରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସୁଧୀର କୁମାର ନାଗଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।